ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଦେଖେଇବି ଗୋଟିଏ ରେସିପି କରିକି। ମୁଁ ତ ସବୁ ପ୍ରତିଦିନ ମୁଁ ଗୋଟେ ଗୋଟେ ରେସିପି ଛାଡ଼ୁଛି ଆପଣମାନଙ୍କୁ। ଆଜି ବି ଗୋଟିଏ ରେସିପି ଦେବି, କୋଳଥ ଡାଲି ଖଟା ମିଠା। ମୁଁ ଖଟା ମିଠା ପାଇଁ କ'ଣ ଦେଖାଉଛି, ଆପଣମାନେ ଜାଣନ୍ତୁ ରେସିପି ପାଇଁ କ'ଣ ଦରକାର। କୋଳଥ ଡାଲିକୁ ମୁଁ ପାଣି ଦେଇକି ମୁଁ ଧୋଇ ଦେଇଛି। ସବୁ ଡାଲି ଧୋଇବା ଉଚିତ, କାରଣ କେମିକାଲ ଆଜିକାଲି ତ ସବୁ ପକାଉଛନ୍ତି, ବେକାରରେ ଦେହକୁ ଗଲେ ଦେହ ବି ଖରାପ ହେବ। ସେଥିପାଇଁ ଧୋଇଦେବା, ସବୁ ଡାଲି ବି ଧୋଇବା ଉଚିତ। ମୁଁ ବି କୋଳଥ ଡାଲିଟି ବି ଧୋଇକି ରଖିନେଇଛି। ଏଥିପାଇଁ ଆମ୍ବୁଲ ଦରକାର। ମୁଁ ଆମ୍ବୁଲକୁ ପାଣି ଦେଇକି ଏମିତି ବତୁରେଇ ଦେଇଛି ଆଗରୁ, କାରଣ ଟିକେ ସଫ୍ଟ ହେଇଯିବ। ଫୁଟଣ ପାଇଁ ମୁଁ ସୋରିଷ, ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର, ଗୁଡ଼। ଆପଣମାନେ ଚିନି ମଧ୍ୟ ନେଇପାରନ୍ତି, ଗୁଡ଼ କିନ୍ତୁ ଗୁଡ଼ଟି ବହୁତ ଟେଷ୍ଟ ଲାଗେ ପକାଇଲେ। ରସୁଣ ଛେଚି ନେଇଛି 4-5 କୋଲା, ଆଉ ଭୃସଙ୍ଗ ପତ୍ର। ଏଥର ଆମେ ଷ୍ଟାର୍ଟ କରିନେବା କୋଳଥ ଡାଲି ଖଟା ମିଠା। ମୁଁ ପ୍ରେସର କୁକର୍ଟି ବସାଇ ନେଇଛି। ମୁଁ ଏବେ ପାଣି ଦେଇଦେବି। ଆପଣମାନେ ଯେତେ ଜଣଙ୍କ ପାଇଁ କରିବେ ସେତିକି ହିଁ ପାଣି ଦେବେ ଡାଲି ଅନୁସାରେ। ମୁଁ ତ 2 ଛୋଟ ଗ୍ଲାସ୍ ଡାଲି ନେଇଛି। ମୁଁ ଏବେ ପାଣି ଦେଲି। ଆମେ ଖାଇବୁ 3 ଜଣ, ମୋ ହଜବେଣ୍ଡ, ମୁଁ, ମୋ ସାନ ଝିଅ। ସେଥିପାଇଁ ଗରମ କରିବାକୁ ପାଣି ନେଇଛି। ଏବେ ପାଣିଟି ଗରମ ହେଉଥାଉ, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଥିବି। ହ୍ୟାପି ରଥଯାତ୍ରା ଆପଣମାନଙ୍କ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣଙ୍କର ଦେହ ବି ସମସ୍ତଙ୍କର ସୁସ୍ଥ ରହୁ, ଆଉ ସମସ୍ତଙ୍କର ମନସ୍କାମନା ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବିଜେ କରିଛନ୍ତି, ସେ ହିଁ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଚାହୁଁଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ଆମେ ବି ଭଲ ଅଛୁ। ଆଉ ମୁଁ ତ ଗୋଟିଏ ଗୋଟିଏ ରେସିପି ଦେଉଛି, ଆପଣମାନେ ଟିକେ ଏନକରେଜ୍ କରନ୍ତୁ ମୋତେ। ଟିକେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ହେଲେ ସବୁଯାକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣ ସବୁଯାକ ଭିଡ଼ିଓ ଦେଖି ଏନ୍ଜୟ କରିବେ। ମୁଁ ତ ଆପଣମାନଙ୍କୁ ଗୋଟିଏ ଗୋଟିଏ ଦେଉଛି, ମୁଁ ବି ବାସ୍ତୁ ଟିପ୍ସ ବି ମଧ୍ୟ ଗୋଟିଏ ଗୋଟିଏ ଦେଉଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓଟି, ନିଶ୍ଚୟ ବେନିଫିଟ୍ ପାଇପାରିବେ। ଆଉ ନୂଆରେ ମ୍ୟାରେଜ୍ କରିଛନ୍ତି କି ଆପଣ? ଯଦି ଆପଣ ନୂଆରେ ମ୍ୟାରେଜ୍ କରିଛନ୍ତି, ଲେଡ଼ିସ୍ ହେଇଛନ୍ତି, ତାହେଲେ ରୋଷେଇ ବୁଝୁନି କି କିଏ ପୁଅ ପିଲା ବ୍ୟାଚୁଲର୍ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି, ହେଲେ ରୋଷେଇ ବୁଝୁନି, ଆପଣମାନେ ବ୍ୟସ୍ତ ହେଉଛନ୍ତି ନା? ନା, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ମୋର ଏହି ରେସିପି ଗୁଡ଼ିକ ଦେଖନ୍ତୁ, କରନ୍ତୁ, ନିଶ୍ଚୟ ଟେଷ୍ଟ ଜାଣିପାରିବେ କେତେ ଟେଷ୍ଟ ହେଉଛି। ତାପରେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଟେଷ୍ଟ ଲାଗିଲା। ହଉ, ମୁଁ ତ ଏବେ ପାଣି ଗରମ କରିନେଇଛି। ଦେଖିବା, ପାଣି ଗରମ ହେଇଗଲାଣି। ମୁଁ ଏବେ ଡାଲି ପକାଇ ନେବି। ଏବେ ତ ପାଣି ଗରମ ହେଇଗଲାଣି, ମୁଁ ଏବେ ଡାଲି ପକାଇ ନେବି। କୋଳଥ ଡାଲି ଖାଇବା ଉଚିତ ସମସ୍ତେ, କାହିଁକି ନା ଯାହାର ବି ଆପଣମାନଙ୍କର ଗଲ୍ ବ୍ଲାଡ଼ର କିମ୍ବା କିଡ଼ନୀରେ ଷ୍ଟୋନ୍ ହେଇଛି, ଆପଣମାନେ ଜାଣିପାରୁଛନ୍ତି ପେଟ କାଟୁଛି, ତାହେଲେ ଆପଣମାନେ ନିଶ୍ଚୟ କୋଳଥ ଡାଲି ଖାଆନ୍ତୁ। କି କୋଳଥ, ଗୋଟା କୋଳଥକୁ ମଧ୍ୟ ମୁଁ ଗୋଟେ ରେସିପି କରିକି ଛାଡ଼ିବି ଆପଣମାନଙ୍କୁ, ନିଶ୍ଚୟ ଆପଣମାନେ ନିଶ୍ଚୟ ବେନିଫିଟ୍ ପାଇବେ। ସେଇଠି ବି କରିକି ନହେଲେ ଖାଆନ୍ତୁ, ନିଶ୍ଚୟ ଆପଣଙ୍କର ସେ ଯେଉଁ ଷ୍ଟୋନ୍ଟି ନିଶ୍ଚୟ କ୍ଲିନ୍ ହେଇଯିବ। ସେଇଟା ମେଲ୍ଟ ହେଇକି ଅଟୋମେଟିକ୍ ବାହାରି ପଡ଼ିବ, ଆପଣ ଜାଣିପାରିବେନି ୟୁରିନ୍ ଦ୍ୱାରା। ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ। କୋଳଥ ଡାଲିଟି ମିନିମମ୍ ସପ୍ତାହକୁ ଗୋଟିଏ ଥର ହିଁ କରିକି ଖାଇବା ଉଚିତ। ଆପଣମାନେ କରନ୍ତୁ। କୋଳଥକୁ ନହେଲେ ଆଣିକି ବି ବତୁରେଇକି ବି ଆପଣ ରେସିପି କରିକି ବି ଖାଆନ୍ତୁ, ଯେମିତି ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଦେହ ପାଇଁ ବହୁତ ଭଲ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଲି। ଏବେ ଆମ୍ବୁଲ ଟିକେ ଦେବାନି, ଆମେ ଆଗ ସିଝେଇ ନେବା, କାହିଁକି ନା ଡାଲିଟିରେ ଯଦି ଆମ୍ବୁଲ ପକାଇଦେବା ତାହେଲେ ସିଝିବନି, ସେଇଟା ପୁରା ରହିବ କେମିତି କଞ୍ଚା କଞ୍ଚା ହେଇକି। ସେଥିପାଇଁ ସିଟି ଦେଇଦେବା। ମୁଁ ବର୍ତ୍ତମାନ 4ଟି ସିଟି ଦେବି। 4ଟି ସିଟି ହେଲା ଯାଏ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ତ ଆପଣମାନଙ୍କୁ କହୁଥିଲି, କାହାର ବି ଗଲ୍ ବ୍ଲାଡ଼ରରେ ବି ଷ୍ଟୋନ୍ ହେଇଥିବ, ମୁଁ ତ ଆଗ ଜାଣିନଥିଲି, ମୋର ଗଲ୍ ବ୍ଲାଡ଼ର ବି କଢ଼ା ହେଇଯାଇକି ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି। ଆପଣମାନେ ଯଦି ଭଲରେ ଅଛନ୍ତି, କାହାର ବି ଷ୍ଟୋନ୍ ହେଇନି, ତାହେଲେ ଷ୍ଟୋନ୍ ହେବା ପାଇଁ ଦିଅନ୍ତୁ ନାହିଁ। ଆପଣମାନେ ନିଶ୍ଚୟ ସପ୍ତାହକୁ ଥରେ କୋଳଥ ଡାଲି କିମ୍ବା କୋଳଥ ରେସିପି କରିକି ଖାଆନ୍ତୁ। ମୁଁ କୋଳଥ ଡାଲିର ରେସିପି ମଧ୍ୟ ଦେବି, ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ପିଲାମାନଙ୍କୁ ବି ଦିଅନ୍ତୁ। ଯଦି ଥଣ୍ଡା ବି ଛୋଟ ଛୁଆମାନଙ୍କୁ ରହୁଛି, ମୁଁ ଗୋଟିଏ ରେସିପି ଦେବି, ଭଲ ସେଇଟା ଦେହ ପାଇଁ, ଛୁଆମାନଙ୍କୁ ବି ଦେଇପାରିବେ ବିନା ରାଗରେ କରିକି। ଲଙ୍କା ପକାଇବେନି ବିଲକୁଲ। ତାଙ୍କ ପାଇଁ ଟିକେ କରିକି ବି ଦିଅନ୍ତୁ, ସେମାନେ ଟିଫିନ୍ ମାଧ୍ୟମରେ ଖାଇପାରିବେ। 4ଟା 5ଟା ବେଳକୁ ଦେଇଦିଅନ୍ତୁ, ହେଲେ କାହାକୁ ବି ଷ୍ଟୋନ୍ ହେବନି। ଷ୍ଟୋନ୍ ହେବାକୁ ଦିଅନ୍ତୁ ନାହିଁ। ଯଦି ବି ଜାଣୁଛନ୍ତି ଷ୍ଟୋନ୍ ବି ହେଇଛି ବୋଲିକି, ତାହେଲେ ଆପଣମାନେ ନିଶ୍ଚୟ ହୋମିଓପାଥି ଖାଆନ୍ତୁ ଆଉ ଏଇଟାକୁ ଏ କୋଳଥ ଡାଲିର ରେସିପି ସବୁ ଖାଆନ୍ତୁ। ନିଶ୍ଚୟ ସେଇଟା କ୍ଲିନ୍ ହେଇଯିବ, ୟୁରିନ୍ ଦେହରେ ବାହାରି ପଡ଼ିବ। ଯଦି ଗଲ୍ ବ୍ଲାଡ଼ରରେ ହେଇଛି, ଆପଣମାନେ ଷ୍ଟୋନ୍ ଜାଣୁଛନ୍ତି, ଆପଣମାନେ ଅପରେସନ୍ ହେଉଛନ୍ତି, ଫାଷ୍ଟ ଫାଷ୍ଟ କିଛି ବି ଜାଣିପାରିବେନି ଆପଣମାନେ। 2 ବର୍ଷ ହେଲା ପରେ ଏତେ ଏସିଡ଼ିଟି ହେଉଛି, ନିଜେ ଯିଏ ଷ୍ଟୋନ୍ ଅପରେସନ୍ ହେଇଛି ସିଏ ହିଁ ଜାଣିପାରିବ ତା'ର କେମିତି କଷ୍ଟ, ସେ କେତେ ଯନ୍ତ୍ରଣା ପାଉଛି, ଖାଇଲା ବେଳେ କ'ଣ ତା'ର ଅସୁବିଧା ହେଉଛି, ସେ ସବୁ ଜାଣିପାରିବ। ସେଥିପାଇଁ ଆପଣମାନେ ସେମିତି କରନ୍ତୁ ନାହିଁ ଭୁଲରେ। ଆପଣମାନେ ନିଶ୍ଚୟ କୋଳଥ ଡାଲି ଖାଇବା ଆରମ୍ଭ କରିଦିଅନ୍ତୁ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କ ସାଙ୍ଗେ ବହୁତ ଗପିଗଲି। ମୋତେ ଗପିଲେ ବି ଭଲ ଲାଗେନି ଆପଣମାନଙ୍କ ସାଙ୍ଗରେ, ମୋତେ ଗପିବା ପାଇଁ ବହୁତ ଭଲ ଲାଗେ। ହେଲେ ମୁଁ ତ ରେସିପିଟି କରୁଛି, କୋଳଥ ଡାଲିର ରେସିପିଟି ଆପଣମାନେ ଦେଖନ୍ତୁ। ଏଥର ସିଟି ପଳାଇ ଆସିବ, ଦେଖିନିଅନ୍ତୁ। ଏବେ ତ ଫ୍ରେଣ୍ଡସ୍ ମାନେ 2ଟା ସିଟି ଦେଇଦେଲାଣି, ଏବେ ଥାର୍ଡ଼ ସିଟିଟି ଦେବ। 4ଟା ଦେଲେ ମୁଁ କହୁଛି ଆପଣମାନେ ବନ୍ଦ କରିଦେବେ, ଆଉ ଗୋଟେ ଦେଲେ ବନ୍ଦ କରିଦେବା। ଏବେ ହେଇଗଲା 4ଟି ଯାକ। ଏବେ ଆମେ ବନ୍ଦ କରିଦେବା ଇଣ୍ଡକ୍ସନ୍ଟି। ତାପରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ରେସିପିଟି ନିଶ୍ଚୟ ଦେଖେଇବି। ଏବେ ଆମେ ଦେଖିଦେବା ପ୍ରେସର୍ କୁକର୍ଟି ଥଣ୍ଡା ହେଇଗଲାଣି କ'ଣ। ହଁ, ଥଣ୍ଡା ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏବେ କାଢ଼ିକି ଆମେ ଆଉଥରେ ଇଣ୍ଡକ୍ସନ୍ଟି ଲଗେଇବା। ଏବେ ଆମେ ଏଇ ଆମ୍ବୁଲର ଯେଉଁ ପାଣିଟି ଆମେ ଦେଇଦେବା, ଆମ୍ବୁଲ ବି ଦେଇଦେବା। ବତୁରି ଯାଇଛି, ଟିକିଏ ପାଣି ଦେବା, କାହିଁକିନା ବେଶୀ ପାଣି ହେଇଯିବ ଡାଲିଟି। ଏଇଟା ଆମେ ଫୁଟିବାକୁ ଟିକେ ସମୟ ଦେବା। ଟିକେ ଫୁଟିଲା ପରେ ତାପରେ ଆମେ ବଘାରି ଦେବା କୋଳଥର ଖଟା ମିଠା ଡାଲିଟି। ଏଇଟା ଭାତ ସାଙ୍ଗେ ହିଁ ଖାଇବାକୁ ଭଲ ଲାଗିବ। ଆପଣମାନେ ଗରମ ଗରମ ଖାଆନ୍ତୁ, ବର୍ଷା ଦିନ ଆରାମରେ ଗରମ ଗରମ ଖାଆନ୍ତୁ। ନିଶ୍ଚୟ ଆପଣଙ୍କର ଯଦି ଷ୍ଟୋନ୍ ହେଇଥିବ ବି ନିଶ୍ଚୟ ଉପଶମ ପାଇବେ। ଆଉ ଯଦି ବି ନ ହେଇଥିବ ବି ଆପଣମାନେ ନିଶ୍ଚୟ ଖାଆନ୍ତୁ, କିଛି ବି ହେବନି, ଆପଣଙ୍କର ଷ୍ଟୋନ୍ ଫୋନ୍ କିଛି ହେବନି। ଛୁଆମାନଙ୍କୁ ବି ଦିଅନ୍ତୁ। ଟିକେ ବାସ୍ନାଟି ଅଲଗା ପ୍ରକାର, ଆଉ କିଛି ବି ନାହିଁ। ଟେଷ୍ଟ ଭଲ ଲାଗିବ, କିଛି ବି ଅସୁବିଧା ନାହିଁ ବି। ଏବେ ଆମେ ଆମ୍ବୁଲଟି ତ ପକାଇ ଦେଇଛେ, ଏବେ ଆମେ ଗୁଡ଼ ପକାଇଦେବା। ଆପଣ ମିଠା ଯେତିକି ଦରକାର ସେତିକି ହିଁ ପକାଇବେ। ମୁଁ ମିଠା ଯେତିକି ଦରକାର ସେତିକି ହିଁ ପକାଇଲି।
ଯେତିକି ମିଠା ଖାଇପାରିବେ। ଆପଣଙ୍କର ମିଠା ଯଦି ଚଏସ୍, ଟିକେ ବେଶୀ ମିଠା ପକାଇବେ, କମ୍ ଯଦି ମିଠା ଦରକାର ଆପଣ କମ୍ ବି ପକାଇ ପାରିବେ। ଆଉ ଟିକେ ଫୁଟେଇଦେବା। ଏବେ ତ ଫୁଟିଗଲାଣି। ଗୁଡ଼ଟି ତ ଗୁଣ୍ଡ କରିଦେଇଥିଲି, ଟିକେ ଫୁଟିଲେ ହିଁ ସେଇଟା ମିଶିଯିବ। ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ଚିନିଠୁ ଗୁଡ଼ଟି ହିଁ ଟେଷ୍ଟ ବେଶୀ ବେଶୀ ଟେଷ୍ଟ ଲାଗିବ। ଏବେ ତ ଫୁଟିଗଲାଣି। ଏବେ ଆମେ ଡାଲିଟିକୁ ବଘାରି ଦେବା। ମୁଁ ରିଫାଇଣ୍ଡ ଅଏଲ୍ରେ କରୁଛି, ଆପଣମାନେ ବି ରିଫାଇଣ୍ଡ ଅଏଲ୍ରେ କରିପାରନ୍ତି, ନହେଲେ ସୋରିଷ ତେଲରେ ବି କରିପାରନ୍ତି, ଆପଣଙ୍କର ଚଏସ୍ ଉପରେ ନିର୍ଭର କରେ। ଏବେ ମୁଁ ରିଫାଇଣ୍ଡ ଅଏଲ୍ ଟିକେ ପକାଇଦେଲି। ଆପଣମାନେ ଯଦି ନୂଆରେ ବି ଝିଅମାନେ ମ୍ୟାରେଜ୍ କରୁଛନ୍ତି, ରୋଷେଇ କରିପାରୁନାହାନ୍ତି, ଶାଶୁଘର ବାଛୁଛନ୍ତି, ଭଲ ରୋଷେଇ କରିପାରୁନି ବୋହୂ ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ରେସିପି ଦେଖନ୍ତୁ, ନିଶ୍ଚୟ ଭଲ ରୋଷେଇ କରିପାରିବେ। ଦେଖିକି କରନ୍ତୁ, ନିଶ୍ଚୟ ଆପଣ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ବଢ଼ିଆ ବୋହୂ ରାନ୍ଧୁଛି। ଏବେ ତ ତେଲଟି ଗରମ ହେଇଗଲାଣି, ଆମେ ସୋରିଷ ଶୁଖିଲା ଲଙ୍କା ପକାଇଦେବା। ଏଥିରେ ଶୁଖିଲା ଲଙ୍କା ହିଁ ପକାଇବେ ଫୁଟେଇଲା ବେଳେ, କଞ୍ଚା ଲଙ୍କା ପକାଇଲେ ତା'ର ଅଲଗା ଫ୍ଲେଭର୍ ଆସିଯିବ। ଶୁଖିଲା ଲଙ୍କା ହିଁ ଭଲ ଟେଷ୍ଟ କରିବ ଡାଲିଟିକୁ। ରସୁଣ ନିହାତି ଫୁଟେଇବେ, ଏମିତି ଛେଚିକି, ବେଶୀ ବି ଛେଚିବେନି, ଅଧା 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 ଛେଚା ଏମିତି ପକାଇବେ, ଭଲ ଫ୍ଲେଭର୍ ବାହାରିବ। ଆଉ ଭୃସଙ୍ଗା ପତ୍ର ବି ପକାଇ ନେବା, ରସୁଣ ବି ପକାଇ ନେଲି। ଏବେ ଆମେ ଟିକେ ଭାଜିବା, ଟିକେ ସ୍ଲୋ ଆଞ୍ଚ କରିଦେବେ ଭାଜିଲା ବେଳେ, ନହେଲେ ପୋଡ଼ିଯିବାର ସମ୍ଭାବନା, ଅଲଗା ଫ୍ଲେଭର୍ ପଳାଇ ଆସିବ। ଆମେ ଭଲ କି ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଏ ଫୁଟଣ ଟିକେ ମେନ୍। ଆଉ ଟିକେ ହେବାକୁ ଦେବା ଫୁଟଣଟି। ରସୁଣ ଟିକିଏ ବ୍ରାଉନ୍ କଲର୍ ଟିକିଏ ହେଇ ଆସିଲେ ଭଲ ଫ୍ଲେଭର୍ଟି ଦେବ, ନହେଲେ କଞ୍ଚା ସ୍ମେଲ୍ଟି ଆସିବ। ଦେଖନ୍ତୁ, ଏଥର ହେଇଗଲାଣି ଫୁଟଣଟି। ଏବେ ଆମେ ପକାଇଦେବା ଡାଲିଟି, କୋଳଥ ଡାଲି ସିଝାଟି ପକାଇଦେବା। ଏବେ ଆମେ ଭଲକି ଫୁଟିବାକୁ ଦେବା, ଟିକେ ଘୋଡ଼େଇ ଦେବା, କାହିଁକିନା ଫୁଟେଇଛେ, ଫୁଟେଇଲା ପରେ ଟିକେ ଘୋଡ଼େଇ ଦେଲେ ତାର ଫ୍ଲେଭରଟା ଭିତରେ ରହିଯିବ। ଏବେ ତ କୋଳଥ ଡାଲିଟି ଫ୍ରେଣ୍ଡସ୍ ମାନେ ରେଡ଼ି। ଦେଖି ନିଅନ୍ତୁ କେତେ ବଢ଼ିଆ ଡାଲିଟି ହେଇଛି। ଆପଣମାନେ ଗରମ ଭାତ ସାଙ୍ଗରେ ଖାଇବେ, ଟିକେ ଭଜା କରିଦେବେ କି ତରକାରୀ କରିଦେବେ, ଡାଲି ଦେଇକି ଖାଇବେ, ବହୁତ ଟେଷ୍ଟ। ଆମ୍ବୁଲ ପକାଇ ଦେଇଥିବେ ଏମିତି। ଫ୍ରେଣ୍ଡସ୍ ମାନେ, ଏଥର ଚୁଲା ବନ୍ଦ କରିଦେବା।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ତ କୋଳଥ ଡାଲିର ଖଟା ମିଠା ରେସିପିଟି। ଆପଣମାନେ ନିଶ୍ଚୟ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଖାଇବାକୁ। ଆଉ ଷ୍ଟୋନ୍ ନ ହେବା ପାଇଁ ଏଇଟା ହେଉଛି ପ୍ରାକୃତିକ ଉପାୟ। ଆପଣମାନେ କରିକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଷ୍ଟୋନ୍ ନ ହେଇକି। ରହୁଛି, ବାଏ। ମୋତେ ଯଦି ସବସ୍କ୍ରାଇବ୍ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନୂଆ ହେଇଥିଲେ କରନ୍ତୁ। ଲାଇକ୍ଟିଏ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ, କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ହେଲେ ମୋତେ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ଆପଣମାନେ କରନ୍ତୁ, ଏନ୍ଜୟ କରନ୍ତୁ, ସ୍ୱାଦର ନିଶ୍ଚୟ ମଜା ନିଅନ୍ତୁ। ରହିଲି, ବାଏ, ନମସ୍କାର।